ପୀଡ଼ିତାଙ୍କ ମୃତ୍ୟୁ ପରେ ତେଜିଲା ରାଜନୀତି। ରାଜଧାନୀରେ ବିକ୍ଷୋଭ କଲା କଂଗ୍ରେସ, ନିମାପଡ଼ାରେ କରିବ ପଦଯାତ୍ରା। ୭ ତାରିଖରେ ପୁରୀରେ ୬ ଘଣ୍ଟିଆ ହରତାଳ ଡାକରା ଦେଲା ବିଜେଡି। ଉପମୁଖ୍ୟମନ୍ତ୍ରୀ କହିଲେ, ମହିଳାଙ୍କ ଶବ ଉପରେ ରାଜନୀତି ନ ହେଉ।
ମହିଳାଙ୍କ ଶବ ଉପରେ ରାଜନୀତିକୁ ମୁଁ ସବୁବେଳେ ବିରୋଧ କରେ, ଆଜି ବି ବିରୋଧ କରୁଛି। ବାକି ବିରୋଧୀ ତାଙ୍କ ରାଜନୀତିର ସ୍ଥିତି ବଜେଇ ରଖିବା ପାଇଁ କ'ଣ କରୁଛନ୍ତି ତା ଉପରେ ମୋର ମତ ଦେବାର ନାହିଁ।
ପୀଡ଼ିତାଙ୍କ ବାପା ବି ରାଜନୀତି ନ କରିବାକୁ କରିଥିଲେ ଅନୁରୋଧ।
अगर मेरे नसीब में मेरी बेटी नहीं तो मैं किसको दोष दूं? ଏଥିରେ ରାଜନୀତି, ପଲିଟିକାଲ या ଯାହା कोई ଇଆଡ଼େ ସିଆଡ଼େ ନ କହିକି ବେଟର ରହିଯିବାଟା ବେଟର ଅଛି।
ହେଲେ ଥମୁନି ରାଜନୀତି, ଥମୁନି ଆରୋପ ପ୍ରତ୍ୟାରୋପ। ବଳଙ୍ଗା ପୀଡ଼ିତାଙ୍କ ସଂପନ୍ନ ହୋଇଛି ଶେଷକୃତ୍ୟ। ନିଜ ଗାଁ ବାୟାବରରେ ନମାଜ ପାଠ ପରେ ମୃତଦେହକୁ ଦିଆଗଲା କବର। ଝିଅକୁ ଝୁରୁଛି ବାୟାବର ଗାଁ। ଶୋକାକୁଳ ପରିବେଶ। ଗାଁରେ ପହଞ୍ଚି ପୀଡ଼ିତାଙ୍କ ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଗତକାଲି ରାତିରେ ନୂଆଦିଲ୍ଲୀରୁ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲା ପୀଡ଼ିତାଙ୍କ ମୃତଦେହ। ଏହାପରେ କଡ଼ା ସୁରକ୍ଷା ବଳୟ ଭିତରେ ମୃତଦେହକୁ ବାୟାବର ଗାଁ ଅଭିମୁଖେ ନିଆଯାଇଥିଲା। ସ୍ୱତନ୍ତ୍ର କାରକେଡ୍ରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ଉପସ୍ଥିତ ଥିଲେ।
ସକାଳେ 9ଟାରେ ଆମର ଏଠି ଗାଁ ବାଲା ଯେଉଁ ଫିକ୍ସ କରିଥିଲେ ଦେବା ପାଇଁ, ମାଟି ଦେବା ପାଇଁ, ସବୁ ଗାଁ ବାଲା ଏକାଠି ହେଇକି ଆମେ ଯେଉଁ ନମାଜଟା ପଢ଼ିଲୁ, ଜନାଜା ପଢ଼ିଲୁ।
ମନ ଦୁଃଖ ଏତିକି ଯେ ଆମର ଛୁଆଟା ପଳେଇଲା, ମନ ଦୁଃଖ ସେଥିପାଇଁ ବହୁତ ହେଉଛି ଯେ ସେ ଦୁନିଆ ଦେଖିନି, ଦୁନିଆ ଜାଣିନି, ନାବାଳିକ ଛୁଆ, ସେ କ'ଣ ଜାଣି ଦୁନିଆ ବିଷୟରେ। କାଲି ରାତିରୁ ଆମର ରୋଷେଇ ହେଇନି, କେହି ଖାଇନାହାନ୍ତି, ମନ ଖରାପ ସମସ୍ତଙ୍କର।
ରାଜ୍ୟ ସରକାର ଏ ଝିଅର ଟ୍ରିଟମେଣ୍ଟ ପାଇଁ ଯେତେ ଅଧିକ ଷ୍ଟେପ୍ ନେଇପାରିବ ତ୍ୱରିତ ବେଗରେ ଆମେ ନେଇଥିଲୁ। ଆମେ ସମସ୍ତେ ଦୁଃଖ ପ୍ରକାଶ କରିସାରିଛୁ କି ଏତେ ଚିକିତ୍ସା ସତ୍ତ୍ୱେ ବି ଆମେ ଝିଅକୁ ବଞ୍ଚେଇ ପାରିଲୁନୁ। ରାଜ୍ୟ ସରକାର ପରିବାର ସହିତ ପୁରା ଅଛନ୍ତି।
କିନ୍ତୁ ପୀଡ଼ିତାଙ୍କ ପରିବାରର ବାରମ୍ବାର ଅନୁରୋଧ ସତ୍ତ୍ୱେ ଥମୁନି ରାଜନୀତି। ପୁରୀରେ ହରତାଳ ଡାକରା ଦେଇଛି ବିଜେଡି। ସେପଟେ କଂଗ୍ରେସ ପକ୍ଷରୁ ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁ ଘଟଣାକୁ ନେଇ ଭୁବନେଶ୍ୱରରେ କରାଯାଇଛି ବିକ୍ଷୋଭ ପ୍ରଦର୍ଶନ। ଏହାସହ ବଳଙ୍ଗାରେ ମଧ୍ୟ ଘଟଣାସ୍ଥଳରୁ ନିମାପଡ଼ା ପର୍ଯ୍ୟନ୍ତ ପଦଯାତ୍ରା ସହ ସଭା ହେବ ବୋଲି କହିଛନ୍ତି ପିସିସି ସଭାପତି। ଅନ୍ୟପଟେ କଡ଼ା କାଉଣ୍ଟର କରି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ମହିଳାଙ୍କ ଶବ ଉପରେ ରାଜନୀତି କରୁଛନ୍ତି ବିରୋଧୀ।
ପୀଡ଼ିତାକୁ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଇଏ ଆନ୍ଦୋଳନ ଜାରି ରହିବ ଏବଂ ଆଗାମୀ 7/8/2025 ତାରିଖ ଦିନ ସକାଳ 6ଟା ଠାରୁ 12ଟା ଭିତରେ ପୁରୀ ଜିଲ୍ଲାରେ ସମଗ୍ର ଅଞ୍ଚଳରେ ହରତାଳ କରାଯିବ।
ବଳଙ୍ଗାରେ ପଦଯାତ୍ରା ହେବ। ପୀଡ଼ିତା ଯେଉଁ ଜାଗାରେ ତାକୁ ନିଆଁ ଲଗା ହେଇଥିଲା ସେଇ ଜାଗାରୁ ପଦଯାତ୍ରା ବାହାରି ନିମାପଡ଼ାରେ ପହଞ୍ଚିବ ଏବଂ ନିମାପଡ଼ାରେ ସାଧାରଣ ସଭା ହେଇ ସେ କାର୍ଯ୍ୟକ୍ରମ ସରିବ।
ମହିଳାଙ୍କ ଶବ ଉପରେ ରାଜନୀତିକୁ ମୁଁ ସବୁବେଳେ ବିରୋଧ କରେ, ଆଜି ବି ବିରୋଧ କରୁଛି। ବାକି ବିରୋଧୀ ତାଙ୍କ ରାଜନୀତିର ସ୍ଥିତି ବଜେଇ ରଖିବା ପାଇଁ କ'ଣ କରୁଛନ୍ତି ତା ଉପରେ ମୋର ମତ ଦେବାର ନାହିଁ।
ମାନସିକ ଚିନ୍ତା ଯୋଗୁଁ ଜୀବନ ଗଲା। ଝିଅର ଚିକିତ୍ସା ପାଇଁ ସରକାର ସବୁ ପଦକ୍ଷେପ ନେଇଥିଲେ, ଏକଥା ନିଜେ ବଳଙ୍ଗା ପୀଡ଼ିତାଙ୍କ ବାପା କହିଛନ୍ତି।
इंसान तो रास्ते में चल के जा रहा है तो फिर भी वो मर जाता है ना। फिलहाल तो मेरी बेटी पेशेंट थी ना, मैं यहाँ किसको दोष दूँ? गवर्नमेंट ଆମ ପାଇଁ ଯେତିକି ସହଯୋଗ କରୁଛି ସେତିକି ପାଇଁ ମୁଁ ଖୁସି ଅଛି।
ସେପଟେ ପୋଲିସ ମଧ୍ୟ ପୀଡ଼ିତାଙ୍କ ପୋଡ଼ି ହେବା ଘଟଣାରେ ଅନ୍ୟ କୌଣସି ବ୍ୟକ୍ତି ସମ୍ପୃକ୍ତ ନଥିବା ସ୍ପଷ୍ଟ କରିଛି। ଆଉ ସରକାର ପ୍ରଥମେ ଭୁବନେଶ୍ୱର ଏମ୍ସ ଏବଂ ପରେ ଉତ୍ତମ ଚିକିତ୍ସା ପାଇଁ ଏୟାରଲିଫ୍ଟ କରି ପୀଡ଼ିତାଙ୍କୁ ଦିଲ୍ଲୀ ଏମ୍ସ ପଠାଇଥିଲେ। କିନ୍ତୁ ଶତ ଚେଷ୍ଟା ସତ୍ତ୍ୱେ ବି ପୀଡ଼ିତାଙ୍କ ଜୀବନ ବଞ୍ଚିପାରିଲା ନାହିଁ। ମାଟିରେ ମିଶିଛି ପୀଡ଼ିତାଙ୍କ ପାର୍ଥିବ ଶରୀର। ଏଭଳି ସ୍ଥିତିରେ ଆଗକୁ ରାଜନୀତିର ମୋଡ଼ କେଉଁଆଡ଼େ ଯାଉଛି ତାହା ଉପରେ ରହିଛି ନଜର। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।